ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1,26,000 ଚାଷୀ କ୍ଷୟକ୍ଷତି ସମ୍ପର୍କରେ ସୂଚନା ସେମାନେ ଦେଇଛନ୍ତି। ଆସନ୍ତାକାଲି ସୁଦ୍ଧା, ଅର୍ଥାତ୍ ଆସନ୍ତାକାଲି ରବିବାର ସୁଦ୍ଧା ସବୁ ବୀମାଭୁକ୍ତ ଚାଷୀମାନେ ନିଜର ଫସଲ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେବାକୁ ମଧ୍ୟ ମୁଁ ଆପଣମାନଙ୍କର ମାଧ୍ୟମରେ ନିବେଦନ କରୁଛି। ସେମାନେ ସମସ୍ତେ ଏ ସମୟ ଭିତରେ ସେମାନଙ୍କର ଅଭିଯୋଗ ସେମାନେ କରନ୍ତୁ, ନିଜ ନିଜର ଯେଉଁ କ୍ଷୟକ୍ଷତି ହେଇଛି ଚାଷର କେତେ ପରିମାଣର, କେତେ ଏରିଆରେ, ଏବଂ ତାହା ସହିତ ମଧ୍ୟ ଯେଉଁ କିଛି ଆମର କିଛି ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଧାନ ବ୍ୟତୀତ ପନିପରିବା କରୁଛନ୍ତି, କିଏ ପାନ ବରଜ କରିଛନ୍ତି, କିଏ ଆଉ କେଉଁ ପ୍ରକାରର ଚାଷ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ହେବେ। ଆଉ ତାହା ନିଶ୍ଚିତ ଭାବରେ ସେମାନେ ଅଭିଯୋଗ କରିବେ, ସେ ଅନୁସାରେ ସରକାର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ସମସ୍ତଙ୍କୁ କ୍ଷତିପୂରଣ ଭରଣା ଦିଆଯିବ। କ୍ଷତିଗ୍ରସ୍ତ ଚାଷୀମାନେ ଯେଉଁମାନେ ଅଭିଯୋଗ କରିବେ ସେମାନଙ୍କ ପାଇଁ ଆମ କୃଷି ବିଭାଗ ତରଫରୁ ଏଥିରେ କୃଷି ରକ୍ଷକ ଆପରେ ଏଥିରେ ଆମେ ଟୋଲ୍ ଫ୍ରି ନମ୍ବର 14447, 14447, ଏ ନମ୍ବରରେ ଫୋନ୍ କରିକିରି ଆସନ୍ତାକାଲି ରବିବାର ଭିତରେ ପଞ୍ଜୀକୃତ କରିବାକୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରୁଛି। ସମସ୍ତ ଚାଷୀ ଭାଇମାନେ ପଞ୍ଜୀକୃତ କରିଲେ ନିଶ୍ଚିତ ଭାବରେ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ତାପରେ ସମସ୍ତ ପ୍ରକାରର ଆକଳନ କଲା ପରେ ସମସ୍ତ କ୍ଷୟକ୍ଷତିର କିଭଳି ଭାବରେ ସେମାନେ ସରକାର ଠାରୁ ତାଙ୍କର ସମସ୍ତ ପ୍ରକାର ସାହାଯ୍ୟ ପାଇପାରିବେ, ସେଥିପାଇଁ ସରକାର ଚାଷୀମାନଙ୍କୁ ନିବେଦନ କରୁଛନ୍ତି। ଧନ୍ୟବାଦ।